ନମସ୍କାର, କନକ ଟିଭି ତରଫରୁ ମୁଁ ସ୍ୱରାଜ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ମୁଁ ଜାଣେ ମୁଁ ଜିତିବି। ଅନ୍ତେ ତିକ୍ତ ଦନ୍ତେ ଲୁଣ, ପେଟ ପୁରିବ ତିନି କୋଣ, ମାଥେ ପଗଡ଼ି ପାଦେ ତେଲ, ବୈଦ ସାଙ୍ଗେ କରିବ ଗେଲ। ଏସବୁ ଗାଁ ଗହଳିରେ ଏମିତି ସବୁ କେତେ ଛୋଟ ଛୋଟ କଥା ଅଛି, ଯାହା ଆମେ ଆମ ଜେଜେବାପା ବା ଜେଜେମାଙ୍କଠୁ ଶୁଣିଛୁ। ଏଇ ଲୋକକଥା ଭିତରେ, ଏଇ କଥନୀ ଭିତରେ ସ୍ୱାସ୍ଥ୍ୟ ରକ୍ଷାର ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ସବୁ ଭରି ରହିଛି ଏବଂ ଘରେ ଘରେ ଏଇଭଳି ପ୍ରକାର ଏଇ ଉପାୟରେ ଆମେ ଆମ ପିଲାମାନଙ୍କୁ ସଂସ୍କାର ଦଉ, ଶୃଙ୍ଖଳା ଦଉ ଏବଂ ଜୀବନରେ କେମିତି ବଞ୍ଚିବାକୁ ହୁଏ ଶିଖଉ। ତାହା ହିଁ ଆମର ସଂସ୍କୃତି, ତାହା ହିଁ ଆମର ପରମ୍ପରା। କିନ୍ତୁ ସତ କହିଲେ ଆଜି ଆମ ପିଲାମାନେ, ଆମ ଛାତ୍ରଛାତ୍ରୀମାନେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ସହିତ ପରିଚିତ ଅଛନ୍ତି ତ? ବୋଧହୁଏ ନା। ଏବଂ ସେଇ ଅଭାବକୁ ଦୂର କରିବା ପାଇଁ, ଆମ ପିଲାମାନଙ୍କୁ ଓଡ଼ିଶା ସହିତ ପରିଚିତ କରାଇ ଦେବା ପାଇଁ, ଓଡ଼ିଶାର ମାଟି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସାହିତ୍ୟ, କଳା, ବିଜ୍ଞାନ ସହିତ ଅଧିକରୁ ଅଧିକ ସେମାନଙ୍କୁ ସେଥିରେ ଆଗ୍ରହୀ କରିଦେବା ପାଇଁ କନକ ଟିଭି ନେଇ ଆସିଛନ୍ତି ଏକ ନୂଆ କାର୍ଯ୍ୟକ୍ରମ। ଓଡ଼ିଶା ଟେଲିଭିଜନ ଇତିହାସରେ ପ୍ରଥମ ଥର ପାଇଁ କେବଳ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା ଭିତ୍ତିକ କୁଇଜ୍ କାର୍ଯ୍ୟକ୍ରମ ମୁଁ ଜାଣେ ମୁଁ ଜିତିବି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ପ୍ରତିଯୋଗୀମାନେ। ସେମାନଙ୍କ ଭିତରେ ଚାରି ଚାରି ଜଣଙ୍କୁ ନେଇ ଆମେ କରୁଛୁ ଷ୍ଟୁଡିଓ ରାଉଣ୍ଡର ଗୋଟିଏ ଗୋଟିଏ ଅଧ୍ୟାୟ। ଆଜିର ଅଧ୍ୟାୟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଚାରି ଜଣ ପ୍ରତିଯୋଗୀଙ୍କ ସହିତ ଆସନ୍ତୁ ପରିଚିତ ହେବା। ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ ସେ ପକ୍କା ହନୁମାନ ଭକ୍ତ। ମାନେ ଜାଣୁଛନ୍ତି ତ, ସେ ଗୋଟେ ନ୍ୟାଚୁରାଲ ଲିଡର, ସ୍ୱାଭାବିକ ନେତା। ତାଙ୍କ ସ୍କୁଲରେ ସେ ଯଦି କଥା ପଦେ କହିବେ ନା, ତାଙ୍କ ପଛରେ 100 ପିଲା ଆସି ଏକାଠି ହେଇଯିବେ। ତାଙ୍କ ନିଜ କ୍ଲାସର ସାଙ୍ଗସାଥି ହୁଅନ୍ତୁ ବା ତଳ କ୍ଲାସର ପିଲା ହୁଅନ୍ତୁ, ୟାଙ୍କୁ ନେତା ବୋଲି ମାନନ୍ତି। ଆସନ୍ତୁ ସ୍ୱାଗତ କରିବା ସୋର ରାଧାନାଥ ବିଦ୍ୟାପୀଠରୁ ଆସିଥିବା ଶୁଭ୍ରାଂଶୁ କୁମାର ଭୋଇ।
ସୋର ରାଧାନାଥ ବିଦ୍ୟାପୀଠର କୃତି ଛାତ୍ର ଶୁଭ୍ରାଂଶୁ। ଅବସର ସମୟରେ ସାନ ଭଉଣୀ ସହ ଖେଳିବାକୁ ଭଲ ପାଆନ୍ତି ଶୁଭ୍ରାଂଶୁ। ଗଣିତ କରିବାକୁ ପସନ୍ଦ କରୁଥିବା ଶୁଭ୍ରାଂଶୁଙ୍କ ସ୍ୱପ୍ନ ସେ ହେବେ ଜଣେ ଡାକ୍ତର। ତାଙ୍କ ସଫଳତା ନେଇ ଆଶାବାଦୀ ତାଙ୍କର ବାପା। ମା କହନ୍ତି, ମୁଁ ଜାଣେ ମୁଁ ଜିତିବିରେ ଶୁଭ୍ରାଂଶୁ ନିଶ୍ଚୟ ବିଜୟୀ ହେବ।
ଆମର ପରବର୍ତ୍ତୀ ପ୍ରତିଯୋଗୀ ଜଣେ ଝିଅ। ତାଙ୍କୁ ଫୁଲ ବହୁତ ଭଲ ଲାଗେ। ତାଙ୍କ ଘରେ ସେଥିପାଇଁ ସେ ଲଗେଇଛନ୍ତି ଜାଇ, ଜୁଇ, ମାଳତୀ, ରଙ୍ଗଣୀ, ଟଗର, ଏମିତି କେତେ ଫୁଲ ଗଛ। ସବୁଦିନ ସକାଳୁ ଆସି ଫୁଲ ଗଛରେ ପାଣି ଦିଅନ୍ତି, ଫୁଲ ଫୁଟିଛି ନା ନାଇଁ ଦେଖନ୍ତି। ଆଉ ଗୋଟେ ମଜା କଥା କିନ୍ତୁ ଅଛି, ତାଙ୍କୁ ପରିବା ଖାଇବାକୁ ଜମା ଭଲ ଲାଗେ ନା, ଯୋଉଥିପାଇଁ ତାଙ୍କ ମା ତାଙ୍କୁ ସଦାବେଳେ ଗାଳି କରନ୍ତି। ଆସନ୍ତୁ ସ୍ୱାଗତ କରିବା ପୁରୀ ବିଶ୍ୱମ୍ବର ବିଦ୍ୟାପୀଠରୁ ଆସିଥିବା ଅପୂର୍ବା ପ୍ରଧାନ।
ଅପୂର୍ବା ପିଲାବେଳୁ ଅନ୍ଧାରକୁ କେବେ ବି ଡରୁନଥିବା ଅପୂର୍ବା ସ୍ୱଭାବରେ ବେଶ୍ ଶାନ୍ତ। ପୁରୀ ବିଶ୍ୱମ୍ବର ବିଦ୍ୟାପୀଠର ଛାତ୍ରୀ ଅପୂର୍ବା ବାପା ମାଙ୍କ ଗେଲବସରର ଝିଅ। ପିଲାଦିନେ ଗପ ବହି ପଢ଼ୁ ପଢ଼ୁ କୁଇଜ୍ ବହି ପଢ଼ିବା ପାଇଁ ତାଙ୍କର ଆଗ୍ରହ ବଢ଼ିଛି ବୋଲି କହନ୍ତି ଅପୂର୍ବା।
ପିଲାଦିନେ ବାପା ମୋତେ ଗପ ବହି ପଢ଼ାଉଥିଲେ।
ଗପ ବହି ପଢ଼ୁ ପଢ଼ୁ କୁଇଜ୍ ପ୍ରତି ଆଗ୍ରହ ବଢ଼ିଲା।
ବାପା କହନ୍ତି, ମୁଁ ଜାଣେ ମୁଁ ଜିତିବି ପରି କାର୍ଯ୍ୟକ୍ରମ କେବଳ ତାଙ୍କ ଝିଅ ନୁହେଁ, ଅନେକ ଛାତ୍ରଛାତ୍ରୀଙ୍କ ସାଧାରଣ ଜ୍ଞାନ ବଢ଼ାଇବାରେ ସହାୟକ ହେଉଛି। ଅପୂର୍ବା ଯେ ବିଜୟିନୀ ହୋଇ ତାଙ୍କ ନାଁ ରଖିବେ, ଏ ପ୍ରକାରର ଦୃଢ଼ ବିଶ୍ୱାସ ରହିଛି ତାଙ୍କର।
ଆଜିର ତୃତୀୟ ପ୍ରତିଯୋଗୀ ଜଣେ ଶୃଙ୍ଖଳିତ NCC cadet. ଆଉ ସବୁଠାରୁ ଖାସ ଜିନିଷ କଣ ଜାଣିଛନ୍ତି? ସେ ଜଣେ ବହୁତ ସୁନ୍ଦର ଅଭିନେତା। ଖାଲି ମଞ୍ଚରେ ନୁହେଁ, ସେ ଟିଭି ସିରିଏଲରେ, ଟିଭି କାର୍ଯ୍ୟକ୍ରମରେ ମଧ୍ୟ ଅଭିନୟ କରିଛନ୍ତି। ଆସନ୍ତୁ ସ୍ୱାଗତ କରିବା ଭୁବନେଶ୍ୱର ୟୁନିଟ୍ 8 DAV public ସ୍କୁଲରୁ ଆସିଥିବା ସୃଜନ ପତି।
ସୃଜନ ଭୁବନେଶ୍ୱର ୟୁନିଟ୍ 8 DAV public ସ୍କୁଲର ଏହି ଛାତ୍ର ଜଣକ ବହୁ ପ୍ରତିଭାର ଅଧିକାରୀ। ଅତୀତରେ ସେ ଭାଗ ନେଇଥିବା ସମସ୍ତ ପ୍ରକାର ପ୍ରତିଯୋଗିତାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍ୱପ୍ନ ତାଙ୍କର ସେ ଆର୍ମି ଅଫିସର ହୋଇ ଦେଶ ସେବା କରିବେ।
ମୁଁ ଡକ୍ଟର କି ଇଞ୍ଜିନିୟର ହେବିନି, ମୁଁ ବଡ଼ ହେଲେ NDA join କରିବି କି ଗୋଟେ ଆର୍ମି ଅଫିସର ହେବି।
ତବଲା ବଜାଇବା ଓ ଅଭିନୟରେ ରୁଚି ରଖିଥିବା ଏହି ଛାତ୍ରଙ୍କ ଉପରେ ତାଙ୍କ ମାଙ୍କର ମଧ୍ୟ ଖୁବ୍ ବିଶ୍ୱାସ ଅଛି।
ମୁଁ ଚାହୁଁଛି ଯେ ସୃଜନ ଜିତିବ ମୁଁ ଜାଣେ ମୁଁ ଜିତିବିରେ, ଆଉ ଚାମ୍ପିୟନ ହେବ ବୋଲି ମୋର ଆଶା ଅଛି। ମୋର ବି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସେ ନିଶ୍ଚୟ ସେଟାକୁ ଜିତିବ।
ମାଙ୍କର ଏହି ଆଶାକୁ ପୂରଣ କରିବା ପାଇଁ ସର୍ବଦା ଚେଷ୍ଟିତ ସୃଜନ।
ବିଭିନ୍ନ ପ୍ରକାର କୁଇଜ୍ ବୁକ୍ସ ଆମେ ପଢ଼ୁଛି, ଇଣ୍ଟରନେଟ୍ରୁ ଅପଲୋଡ଼ କରିକି ସବୁର କରେଣ୍ଟ ଆଫେୟାର୍ସ ଆମେ ଟଚ୍ରେ ଅଛି। ଆଉ ଓଡ଼ିଶା ଉପରେ ବହୁତ କିଛି କ୍ୱେଶ୍ଚନ୍ ଆସିବ, ମୁଁ ତାକୁ ସ୍ପେସିଫାଏ କରିକି ଯେଉଁଗୁଡ଼ାକ ଜାଣିନି ତା ବିଷୟରେ ଆଇଡ଼ିଆ କଲେକ୍ଟ କରୁଛି।
ଅବସର ସମୟରେ ସାନ ଭାଇ ସହ ସମୟ ବିତାଉଥିବା ଏହି ଛାତ୍ର ଜଣକ ମୁଁ ଜାଣେ ମୁଁ ଜିତିବି କାର୍ଯ୍ୟକ୍ରମରୁ ପ୍ରାପ୍ତ ପୁରସ୍କାର ରାଶିର ସୁବିନିଯୋଗ ପାଇଁ ଦୃଢ଼ ନିଶ୍ଚିତ।
ଯଦି ମୁଁ ଜାଣେ ମୁଁ ଜିତିବି ଟପ୍ ହେଲି ଆଉ ମୋତେ 3 ଲାଖ ରୁପିଜ୍ ମିଳିଲା, ତାହେଲେ ମୁଁ ତାକୁ ଅର୍ଫନେଜ୍କୁ ଦେଇଦେବି, ଯାହାଫଳରେ କି ସେମାନେ ଭଲ କାମ ସେଠି ୟୁଜ୍ ହେଇପାରିବ। ନହେଲେ କ୍ୟାନ୍ସର ପେସେଣ୍ଟ, ବ୍ଲଡ଼ କ୍ୟାନ୍ସର ପେସେଣ୍ଟମାନଙ୍କୁ ଦେବି, ଯେଉଁମାନେ କି ବଞ୍ଚିବା ଚାହିଁ ମଧ୍ୟ ବଞ୍ଚିପାରୁନାହାନ୍ତି।
ତାଙ୍କର ଏହି ଗୁଣ ପାଇଁ ତାଙ୍କୁ ଖୁବ୍ ସ୍ନେହ କରୁଥିବା ତାଙ୍କ ଜେଜେମା ସୃଜନଙ୍କ ସଫଳତାକୁ ନେଇ ଦୃଢ଼ ଆଶାବାଦୀ।
ମୋର ବିଶ୍ୱାସ ଅଛି, ମୋ ନାତି ମୁଁ ଜାଣେ ମୁଁ ଜିତିବିରେ ନିଶ୍ଚୟ ଚାମ୍ପିୟନ ହେବ।
ଆଜିର ଶେଷ ପ୍ରତିଯୋଗୀ ସେ ଜଣେ ଝିଅ, କିନ୍ତୁ ଝିଅ ବି କିଛି କମ୍ ନୁହନ୍ତି। ତୃତୀୟ ପ୍ରତିଯୋଗୀ ଯଦି ଅଭିନୟରେ ମାହିର, ତାହେଲେ ଏ ଚତୁର୍ଥ ପ୍ରତିଯୋଗୀ ଜଣକ ନୃତ୍ୟରେ ମାହିର। ସେ ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି, ଖୁବ୍ ସୁନ୍ଦର ଓଡ଼ିଶୀ ନାଚନ୍ତି, ଆଉ ଦରକାର ପଡ଼ିଲେ ବଲିଉଡ ଡ୍ୟାନ୍ସ ବି। ଆସନ୍ତୁ ସ୍ୱାଗତ କରିବା ବଲାଙ୍ଗୀର ସରସ୍ୱତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର କଦମପଡ଼ାରୁ ଆସିଥିବା ଶ୍ରାବଣୀ ମିଶ୍ର। ଆଜିର ଅଧ୍ୟାୟକୁ ତୁମ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆଉ ଆରମ୍ଭ କରୁଛି ପ୍ରଥମ ରାଉଣ୍ଡ। ନିୟମଟି କହି ରଖୁଛି, ପ୍ରଥମ ରାଉଣ୍ଡରେ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ ପଚରାଯିବ। ସିଧାସଳଖ ପ୍ରଶ୍ନର ଠିକ ଉତ୍ତର 10 ସେକେଣ୍ଡ ଭିତରେ ଦେଇପାରିଲେ ତୁମେ ପାଇବ 10 ନମ୍ବର। କିନ୍ତୁ ଯଦି ଉତ୍ତରଟି ନ ଦେଇପାର, ତାହେଲେ ପ୍ରଶ୍ନଟି ପାସ୍ ହେଇଯିବ ଅନ୍ୟ ଦଳକୁ।
ଏବଂ ଅନ୍ୟ ଦଳର ପ୍ରତିଯୋଗୀମାନେ 5 ସେକେଣ୍ଡ ଭିତରେ ଠିକ ଉତ୍ତର ଦେଇପାରିଲେ ପାଇବେ 5 ନମ୍ବର। ତ ପ୍ରଥମ ପ୍ରଶ୍ନ ମୁଁ ଏଇ ରାଉଣ୍ଡରେ ଆଣିବି ବକ୍ସି ଜଗବନ୍ଧୁ ଆସନ ଏବଂ କ୍ରମଟି ଏହିପରି ରହିବ: ବକ୍ସି ଜଗବନ୍ଧୁ, ତାପରେ ସୁରେନ୍ଦ୍ର ସାଏ, ତୃତୀୟରେ ବାଘା ଯତୀନ ଏବଂ ଚତୁର୍ଥରେ ଆସିବେ ଲକ୍ଷ୍ମଣ ନାୟକ। ପ୍ରଥମ ରାଉଣ୍ଡ ପରେ ଯେତେବେଳେ ମୁଁ ଦ୍ୱିତୀୟ ରାଉଣ୍ଡକୁ ଯିବି, ସେତେବେଳେ କ୍ରମାଙ୍କ ଟିକେ କ୍ରମାନ୍ୱୟଟା ବଦଳିଯିବ। ଆରମ୍ଭ କରିବି ସୁରେନ୍ଦ୍ର ସାଏ ଆସନରୁ, ତାପରେ ବାଘା ଯତୀନ, ତାପରେ ଲକ୍ଷ୍ମଣ ନାୟକ ଏବଂ ଶେଷରେ ଆସିବି ବାଘା ଯତୀନ ଆସନ। ଏବେ ଆରମ୍ଭ କରିବା ବର୍ତ୍ତମାନର ଆଜିର ଅଧ୍ୟାୟର ଫାର୍ଷ୍ଟ ରାଉଣ୍ଡ। ବକ୍ସି ଜଗବନ୍ଧୁ ଆସନରେ ସୁଜନ, ତୁମେ ଯଦି ପ୍ରସ୍ତୁତ ଅଛ ଆରମ୍ଭ କରିବା। ମହାନ ତୀର୍ଥସ୍ଥାନ ଦଶାଶ୍ୱମେଧ ଘାଟ। ଦଶାଶ୍ୱମେଧ ଘାଟ କେଉଁ ନଦୀ କୂଳରେ ଅଛି ଏବଂ କେଉଁ ସହରରେ ଅଛି? ଦୁଇଟା କହିବାକୁ କହିବେ ସୁଜନ। 10 ସେକେଣ୍ଡ ସମୟ ଅଛି, ତରବର ହବାର କୌଣସି କାରଣ।
ବୈତରଣୀ ନଦୀ, ଯାଜପୁର ଟାଉନ।
ବୈତରଣୀ ନଦୀ, ଯାଜପୁର ସହର। କଣ କଲ ତୁମେ ସୁଜନ? ପୁରାପୁରି ଠିକ ଉତ୍ତର ସୁଜନ, ଟିକେ ହଡ଼ବଡ଼ି ଯାଇଥିଲୁ। ଏବେ ଆଣୁଛି ପରବର୍ତ୍ତୀ ପ୍ରଶ୍ନ। ସୁରେନ୍ଦ୍ର ସାଏ ଆସନରେ ଅଛନ୍ତି ଶ୍ରାବଣୀ ମିଶ୍ର। ଶ୍ରାବଣୀ, ତୁମ ପାଇଁ ଯୋଉ ପ୍ରଶ୍ନଟି ଆଣୁଛି, ସେ ପ୍ରଶ୍ନଟି ଦୁଇ ଭଉଣୀଙ୍କ ବିଷୟରେ। ତୁମର ଭଉଣୀ ଅଛନ୍ତି? ତୁମେ ଗୋଟିଏ ଝିଅ?
ଭାଇ ଅଛି।
ଭାଇ ଅଛି, କିନ୍ତୁ ଭଉଣୀ ନାହିଁ। ଭଉଣୀଟା ଥିଲେ ନା ବହୁତ ମଜା। ଶ୍ରାବଣୀଙ୍କ ପାଇଁ ପ୍ରଶ୍ନ ଆଣୁଛି ଦୁଇ ଭଉଣୀଙ୍କ ବିଷୟରେ ଏବଂ ଏ ଦୁଇ ଭଉଣୀ ହେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ମହାନ ତାରକା। ଜଣେ ଅଭିନୟ କରିଛନ୍ତି ଶେଷ ଶ୍ରାବଣରେ ନାୟିକା, ଆଉ ଜଣେ ଅଭିନୟ କରିଛନ୍ତି ନାଗଫାସରେ ନାୟିକା। ତୁମେ କହିବ ଏ ଦୁଇ ଜଣ ଭଉଣୀଙ୍କ ନାଁ କଣ?
ତନ୍ଦ୍ରା ରାୟ, ମହାଶ୍ୱେତା।
ଆଉ ଥରେ କୁହ, ଜୋରରେ କୁହ।
ତନ୍ଦ୍ରା ରାୟ, ମହାଶ୍ୱେତା।
ତନ୍ଦ୍ରା ରାୟ ଏବଂ ମହାଶ୍ୱେତା ରାୟ। ପ୍ରଶ୍ନଟି ବର୍ତ୍ତମାନ ମୁଁ ନେଇ ଆସୁଛି ଶୁଭ୍ରାଂଶୁ କୁମାର ପୋଇଙ୍କ ପାଖକୁ। ସେ ଅଛନ୍ତି ବାଘାଯତୀନ ଆସନରେ।
ମାଳବିକା ରୟ ଆଉ ମହାଶ୍ୱେତା ରୟ।
ମାଳବିକା ରୟ ଏବଂ ମହାଶ୍ୱେତା ରୟ, ପୁରାପୁରି ଠିକ ଉତ୍ତର। ତୁମେ ତନ୍ଦ୍ରା ରାୟ କହିଲ, ସେ ରାୟ ସାଙ୍ଗିଆରୁ ତୁମ ମନରେ ଟିକେ ସନ୍ଦେହ ଆସିଗଲା। ମହାଶ୍ୱେତାଙ୍କ ସହିତ ତନ୍ଦ୍ରା ରାୟଙ୍କୁ ମିଶାଇ ଦେଲ। ସେମାନେ ଭଉଣୀ ନୁହନ୍ତି। ସାଙ୍ଗିଆ ତ ଏକା ହେଇପାରେ, କିନ୍ତୁ ଭଉଣୀ ନୁହନ୍ତି। ମହାଶ୍ୱେତାଙ୍କର ଭଉଣୀ ହେଉଛନ୍ତି ମାଳବିକା ରାୟ। ତୁମେ ମତେ କହିପାରିବ ଯେ ମହାଶ୍ୱେତା କୋଉ ସିନେମାରେ ନାୟିକା ଥିଲେ ଆଉ ମାଳବିକା କୋଉ ସିନେମାରେ ନାୟିକା ଥିଲେ? ମୁଁ ଯୋଉ ଦିଟା ସିନେମାର ନାଁ କହିଲି ତା ଭିତରୁ ନମ୍ବର ତ ତୁମେ ପାଇସାରିଛ।
ମହାଶ୍ୱେତା ଥିଲେ ଶେଷ ଶ୍ରାବଣରେ,
ମହାଶ୍ୱେତା ଥିଲେ ଶେଷ ଶ୍ରାବଣରେ, ମାଳବିକା ଥିଲେ ନାଗଫାସରେ।
ମାଳବିକା ଥିଲେ ନାଗଫାସ।
ପୁରାପୁରି ଠିକ ଉତ୍ତର। ଶୁଭ୍ରାଂଶୁ କୁମାର ପୋଇ, ରାଧାନାଥ ବିଦ୍ୟାପୀଠ ସୋର, ତାଙ୍କ ପାଖକୁ ମୁଁ ନେଇ ଆସୁଛି ଏଇ ରାଉଣ୍ଡର ତୃତୀୟ ପ୍ରଶ୍ନ ଏବଂ ସିଧାସଳଖ ପ୍ରଶ୍ନର ଉତ୍ତର ଦେଇପାରିଲେ ସେ ନେଇପାରିବେ ଆଉ 10 ନମ୍ବର। ପ୍ରସ୍ତୁତ? ପ୍ରଶ୍ନଟି ହେଉଛି, ମୁଁ ଗୋଟେ ଶବ୍ଦ କହିବି, ଦୁଇ ଅକ୍ଷରିଆ ଶବ୍ଦଟି। ଓଡ଼ିଆ ଭାଷାରେ ଏଇ ଶବ୍ଦଟିର ଅର୍ଥ କ'ଣ ଖାଲି କହିବ। ଉରୁ, ଉ ଆଉ ରୁ। ଉରୁ କହିଲେ ଆମ ଓଡ଼ିଆରେ କ'ଣ ବୁଝାଏ? ଉରୁ।
ଜଙ୍ଘ।
ଶୁଭ୍ରାଂଶୁ ଉତ୍ତର ଦେଲେ ଜଙ୍ଘ। ଜଙ୍ଘ ହିଁ ଠିକ ଉତ୍ତର। ଶୁଭ୍ରାଂଶୁ, ତୁମେ ମହାଭାରତ ଜାଣିଛ? ସେଇଥିରୁ ମନେ ପକେଇଲ। କ'ଣ ଥିଲା ସେ ମହାଭାରତ ପ୍ରସଙ୍ଗ ମତେ କହିଲ?
ଏ ଦୁର୍ଯ୍ୟୋଧନଙ୍କ ଉରୁ ଭଙ୍ଗ କରିବା।
ହଁ, ଦୁର୍ଯ୍ୟୋଧନଙ୍କ ଉରୁ ଭଙ୍ଗ ଘଟଣା ମନେ ରଖିଛନ୍ତି ଏବଂ ଦେଖନ୍ତୁ ସେଇଥିରୁ ସେ ଅନ୍ଦାଜ କଲେ ଉରୁ ଅର୍ଥ ହେଉଛି ଜଙ୍ଘ। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ସାହିତ୍ୟ, ଓଡ଼ିଆ ପୁରାଣ ଏସବୁଥିରେ ଗଭୀର ପ୍ରବେଶ ଥିଲେ ପ୍ରତିଯୋଗୀମାନେ ଏ ପ୍ରତିଯୋଗିତାରେ ନିଶ୍ଚୟ ଜିତିପାରିବେ। ଶୁଭ୍ରାଂଶୁ, ଚମତ୍କାର କରୁଛ ତୁମେ ଏବଂ ସୁନ୍ଦର ସାହିତ୍ୟ ଏବଂ ପରମ୍ପରା ଜ୍ଞାନର ପରିଚୟ ଦେଇଛ। ମୁଁ ନେଇ ଆସୁଛି ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ମଣ ନାୟକ ଆସନ। ସେଠି ଅପେକ୍ଷା କରିଛନ୍ତି ଅପୂର୍ବା ପ୍ରଧାନ, ପୁରୀ ବିଶ୍ୱମ୍ବର ବିଦ୍ୟାପୀଠରୁ। ଅପୂର୍ବା ପ୍ରସ୍ତୁତ? ଅପୂର୍ବାଙ୍କ ପାଇଁ ପ୍ରଶ୍ନ ଆସୁଛି। ପ୍ରଶ୍ନଟି ହେଉଛି, ଦେବାଶିଷ, ପଦ୍ମିନୀ ରାଉତ, କିରଣ ମନୀଷା ଇଏ ତିନି ଜଣ କେଉଁ ଖେଳ ସହ ସମ୍ପୃକ୍ତ? ଦେବାଶିଷ, ପଦ୍ମିନୀ ଆଉ କିରଣ ମନୀଷା ଏ ତିନି ଜଣ ଯାକ ଗୋଟିଏ ଖେଳ ସହିତ ସମ୍ପୃକ୍ତ। ତୁମେ କହିବ ଖେଳଟିର ନାଁ କ'ଣ? ଅପୂର୍ବା।
ଚେସ୍।
ଟିକେ ସମୟ ନେଇକି ଉତ୍ତର ଦେଇଥାନ୍ତ। ଉତ୍ତର ଯଦି ଭୁଲ ହେଇଯାଏ କ'ଣ କରିବ? ଏ ଉତ୍ତର ଠିକ ହବ? ନିହାତି ଠିକ ହବ। ପୁରାପୁରି ଠିକ ଉତ୍ତର।
ବାପରେ ବାପ, ଅପୂର୍ବା ପୁରା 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 ନିଶ୍ଚିତ ଥିଲେ, ତେଣୁ ତାଙ୍କୁ ଯାହା ବି କହିଲେ ସେ ତାଙ୍କ ଉତ୍ତର ବଦଳେଇବାର ନାହିଁ। ଦେବାଶିଷ, ପଦ୍ମିନୀ, କିରଣ, ମନୀଷା ଏମାନେ ସମସ୍ତେ ଚେସ୍ ଖେଳାଳି। ସୁନ୍ଦର ଉତ୍ତର ଦେଇ ଅପୂର୍ବା ପାଇଗଲେ 10 ନମ୍ବର। ଏଇଠି ଶେଷ ହେଉଛି ଆମର ପ୍ରଥମ ରାଉଣ୍ଡ। ପ୍ରଥମ ରାଉଣ୍ଡ ପରେ ଯୋଉ ପରବର୍ତ୍ତୀ ରାଉଣ୍ଡଟି ଆସିବ, ତାହା ରହିବ ଅଡିଓ ଭିଜୁଆଲ ରାଉଣ୍ଡ। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଅଡିଓ ଭିଜୁଆଲ ସେଟ୍ରେ ସୁନ୍ଦର ସୁନ୍ଦର ଅଡିଓ ଭିଜୁଆଲ କ୍ଲିପ୍ସ ଦେଖାହବ ଏବଂ ତାପରେ ପଚରାଯିବ ପ୍ରଶ୍ନ। କିନ୍ତୁ ସେ ରାଉଣ୍ଡ ଆରମ୍ଭ କରିବା ପୂର୍ବରୁ ନେଇ ନେବା ଗୋଟାଏ ଛୋଟ ବିରତି। ମୁଁ ଆସୁଛି ଖୁବ୍ ଶୀଘ୍ର।